ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ଡମ୍ପ ଠାବ କରିଛନ୍ତି ଯବାନ। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ମାଓବାଦୀ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟକୁ ଆଧାର କରି କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଯବାନ। ଆଉ ଆନ୍ଧ୍ର ଓଡ଼ିଶା ସୀମାରୁ ଦୁଇଟି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍, 20 କିଲୋଗ୍ରାମ କୋଡେକ୍ସ ତାର, 120ଟି ଡିଟୋନେଟର, ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ ଠାବ କରିଛନ୍ତି ଯବାନ। ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡର ଜୋନାଲ କମିଟି ପକ୍ଷରୁ ଏହିସବୁ ବିସ୍ଫୋରକ ଡମ୍ପ କରି ରଖାଯାଇଥିବା ନେଇ ମାଲକାନଗିରି ଏସ୍ପି ଋଷିକେଶ କିଲାରୀ ସୂଚନା ଦେଇଛନ୍ତି।
ଟେଷ୍ଟ କରେ। ଏ ଆଇରେ ଇଡଲି ବୁଲେଇବେ।
ସେଠି ପ୍ରାୟ ଆମକୁ ସେଇଟା ଦୁଇଟା ଆଇଇଡି, ତା ଭିତରେ 20 କେଜିରେ ଉର୍ଦ୍ଧ୍ୱ ଉପରେ କର୍ଡେକ୍ସ ୱାୟାର ମିଳିଛି। ଡିଟୋନେଟର ବହୁତ ଗୁଡ଼ାଏ ମିଳିଛନ୍ତି, କିଛି ଇଲେକ୍ଟ୍ରିକ୍ ତାର ବି ମିଳିଛି। ଏଇଟା ଆମେ ମାନେ ଗୋଟିଏ ଯେଉଁ ସ୍ୱାଭିମାନ ଅଞ୍ଚଳର ଆମର ଦିନେ ଦିନେ ଯାଇ କ୍ଲିଅର ହେଇଯାଉଛି, ଆମର ପରମାନେଣ୍ଟ ପୁଲିସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି, ତା ସହିତ ଲୋକମାନଙ୍କର ବି ଯେଉଁ ଶାନ୍ତିରେ ବିକାଶର କାମ ଚାଲିଛନ୍ତି, ତ ସେଇଟା ଭିତରେ ବାଧା ଆଣିବାର ଉଦ୍ୟମରେ କିଛି ତାଙ୍କର ଡିଜାଇନ୍ ଥାଇପାରେ। ଏଇଟା ମିଳିଲା ପରେ ଆମେ ସେଇ ଏରିଆର କମ୍ବିଂ ଅପରେସନ୍ ଆଉ ତୀବ୍ର କରିବୁ।